ସ୍ରୋତସ୍ୱିନୀ ସାହିତ୍ୟ ସଂସଦର ତୃତୀୟ ମାସିକ ସାହିତ୍ୟ ଆସର ଓ କବିତା ପୁସ୍ତକ "ଅନୁରାଗ"ର ଶୁଭ ଉନ୍ମୋଚନ ପର୍ବ ଅନୁଷ୍ଠିତ। ବ୍ରହ୍ମପୁର, ଆଜି ଆମ ସାହିତ୍ୟ ସ୍ରୋତସ୍ୱିନୀ ସାହିତ୍ୟ ସଂସଦର ତୃତୀୟ ମାସିକ ସାହିତ୍ୟ ଆସର ସ୍ଥାନୀୟ ଶଙ୍କର ଭବନ, ରାମଲିଙ୍ଗ ପାର୍କ ନିକଟଠାରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସାରସ୍ୱତ ଉତ୍ସବର ପ୍ରଥମ ଅଧିବେଶନରେ ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଉଦ୍ଘାଟିକା ଭାବରେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡାକ୍ତର ରାଜେନ୍ଦ୍ର କୁମାର ବେହେରା, ମୁଖ୍ୟବକ୍ତା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ତଥା ବିଶିଷ୍ଟ କବି ସୁସାହିତ୍ୟିକ ଶ୍ରୀଯୁକ୍ତ ସୁଶାନ୍ତ ଦାସ, ସୂଚନା ପାଢ଼ୀ, ଇଂ ଯାମିନୀକାନ୍ତ ଦାସ, ଶ୍ରୀଯୁକ୍ତ ମିହିର ରଞ୍ଜନ ତ୍ରିପାଠୀ, ଶ୍ରୀଯୁକ୍ତ ନାରାୟଣ ମହାଙ୍କୁଡ଼ ସମ୍ପାଦକ ପର୍ଯ୍ୟଟନ ଭାରତ ସହ ବିଶିଷ୍ଟ ଅତିଥି ଭାବେ ମଞ୍ଚାସୀନ ଥିଲେ। ଉକ୍ତ ସାରସ୍ୱତ ଉତ୍ସବରେ ସ୍ରୋତସ୍ୱିନୀ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦିକା କବୟିତ୍ରୀ ଶ୍ରୀମତୀ ସୁଜାତା ଶତପଥୀଙ୍କ ପ୍ରଥମ ମାନସ ସନ୍ତାନ କବିତା ପୁସ୍ତକ "ଅନୁରାଗ"ର ଶୁଭ ଉନ୍ମୋଚନ ପର୍ବ ଅନୁଷ୍ଠିତ ହୋଇଯାଇଅଛି ଏବଂ କବିତା ବହିଟିକୁ ସମୀକ୍ଷା କରିଥିଲେ ସୁସାହିତ୍ୟିକ କବି ଡକ୍ଟର ଲକ୍ଷ୍ମୀନାରାୟଣ ଦାସ। ଉତ୍ସବର ଦ୍ୱିତୀୟ ଅଧିବେଶନ କବିତା ଆସର ଶ୍ରୀମତୀ କିରଣବାଳା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏବଂ ଅତିଥି ଭାବେ ସ୍ୱର୍ଣ୍ଣମୟୀ ପାଢ଼ୀ, ନିହାରିକା ସାହୁ, ପଦ୍ମିନୀ ମିଶ୍ର, ବନ୍ଦନା ପଣ୍ଡା ଏବଂ ଦୀପିକା ଦାସ, ସୁଧାଞ୍ଜଳି ମିଶ୍ର ଯୋଗଦାନ କରିଥିଲେ। ଏହି ସାରସ୍ୱତ ଉତ୍ସବରେ 40ରୁ ଉର୍ଦ୍ଧ୍ୱ କବି ଯୋଗଦାନ କରି କବିତା ପାଠ କରିବା ସହିତ କଳାକାରମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ ସାହିତ୍ୟ ଆସରରେ କବିତାଗୁଡ଼ିକୁ ସଂଯୋଜନା କରିଥିଲେ କବୟିତ୍ରୀ ଶ୍ରୀମତୀ ମଧୁସ୍ମିତା ସାହୁ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ ସମ୍ପାଦିକା ସୁଜାତା ଶତପଥୀ ଏବଂ ସହଯୋଗ କରିଥିଲେ ସଂସଦର ସହ ସମ୍ପାଦକ ଶ୍ରୀ ସୁନୀଲ କୁମାର ପ୍ରଧାନ। ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଶ୍ରୀଯୁକ୍ତ ସୁଦୀପ ସାହୁ ଏବଂ ଡକ୍ଟର ମୀରାବାଈ ପଣ୍ଡା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ସୁଧାର ପଣ୍ଡା।
ଫଗୁଣକୁ କାହିଁକି କେଜାଣି କୋଇଲିର କୁହୁକ ତାନରେ କଣ୍ଠ ମିଶାଇ ଖୋଜିବାକୁ ଇଚ୍ଛା ହୁଏ ତୁମେ ସେହି ଚଗଲାପଣକୁ, ତୁମର ସେହି ଚଗଲାପଣକୁ, ପ୍ରୀତି ଅନୁରାଗର ସଦ୍ୟ ପ୍ରସ୍ଫୁଟିତ ପୁଷ୍ପକୁ, ପ୍ରୀତି ଅନୁରାଗର ସଦ୍ୟ ପ୍ରସ୍ଫୁଟିତ ପୁଷ୍ପକୁ। କିଏ ଜାଣେ କେତେବେଳେ ଝରା ଶେଫାଳି ପରି ଝରିଯିବି ତୁମେ ପ୍ରେମ ପ୍ରାଚୀ ତୁଠେ ଗାଧୋଇ ସାରି ତୁମର ସୁଠାମ ଚେହେରା ପରି ମୋ ପାଖରେ ପହଞ୍ଚିଲା ବେଳକୁ। ଲୋଭ ଲାଗେ ରାତିକୁ, ଲୋଭ ଲାଗେ ରାତିକୁ, କଅଁଳିଆ କଅଁଟା କାକର ସେଜରେ କଡ଼ ଲେଉଟାଇ ମୁରୁକି ହସି ଯେବେ ଇସାରା ଦିଏ ଜହ୍ନକୁ। ଖୁବ୍ ମନ ପଡ଼େ ତୁମ କଥା, ନଈଟା ମୁହାଣରୁ ଖସି ମିଶୁଥାଏ ସାଗର ଛାତିରେ, ଶେଫାଳି ମାଟି ମୁହାଁ ହୋଇ ଶୋଇଯାଏ ପ୍ରତୀକ୍ଷା ସେଜରେ, ଆଉ ମୁଁ ଖୋଜୁଥାଏ ତୁମକୁ, ମୋ ବାସ୍ନା ଭିଜା କବରୀ ତଳେ ତୁମ ଓଠର ସ୍ପର୍ଶକୁ।
ଦେଶରେ ତ ମ୍ୟାଡ଼ାମ କିଏ ଚିହ୍ନି ନଥିବେ।
ଆଚାର୍ଯ୍ୟ ବଢ଼ିଆ ଗାଇଲେ, ମୁଁ ଜାଣିନଥିଲି ଆପଣଙ୍କ।
ଏ ପୁରା ଗାଉଁଳିଆ ତା ଛନ୍ଦ ଚୌପତି।
ଧନ୍ୟବାଦ। ବର୍ତ୍ତମାନ ଅତିଥି ପରିଚୟ ପ୍ରଦାନ କରିବେ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏ ମାଟିର ସୁନା ଝିଅ, ଆମ ସମସ୍ତଙ୍କର ପ୍ରିୟ କବି ଏବଂ ସୁଲେଖିକା, ଆମ ସୁଖ ଦୁଃଖର ସାଥୀ, ପ୍ରିୟ ରାଜନେତ୍ରୀ, ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ମ୍ୟାଡ଼ାମଙ୍କ ପାଇଁ ଜୋରଦାର ତାଳି, ସୁସ୍ୱାଗତ।
ଏମାନେ ହେଉଛନ୍ତି ସମାଜର ଟର୍ଣ୍ଣିଂ ପଏଣ୍ଟ, ଯେଉଁଟାକି ପରିବର୍ତ୍ତନ, ସମାଜର ଯେଉଁ ପରିବର୍ତ୍ତନ ଆସୁଛି, ସେଇ ପରିବର୍ତ୍ତନ ଧାରାକୁ ବଦଳାଇବା ପାଇଁ ଆପଣମାନଙ୍କର ସହଯୋଗ ଆଉ ଏଇ ଯେଉଁ।